ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଡେଙ୍ଗାମା ଛକ ନିକଟରେ ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା। ମୃତକ ଜଣକ ହେଲେ ଆର୍ ଉଦୟଗିରି ଥାନା ଘୋଡ଼ାକୋଣ ଗାଁର ଆଭେନ ରାଇକା ଏବଂ ଆହତ ଯୁବକ ହେଲେ ବୁର୍ଦୁଗୁଡ଼ା ଗାଁର ଦିନେଶ ରଇତ। ଦୁହେଁ ଡେଙ୍ଗାମା ଗାଁରେ ଭୋଜି ଖାଇ ଆର୍ ଉଦୟଗିରି ଅଭିମୁଖେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟି ହୋଇଥିଲା। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମିହିର ଜତି ଆମ ସହିତ, ଆମ ମୋହନା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମିହିର, ଇଏ କେତେବେଳର ଘଟଣା ଏବଂ ପୁରା ସୂଚନା କଣ ରହିଛି? ବର୍ତ୍ତମାନ ଯିଏ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ବିବର୍ଦ୍ଧନ, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଗତକାଲି ଯେତେବେଳେ ଯୋଉ ଆରୁଦିଗିରି ଥାନା ଅନ୍ତର୍ଗତ ଘୋଡାକୋଣ ଗାଁର ଅଭିୟାନ ରହିତ ରାଇକା ଏବଂ ଅନ୍ୟ ଜଣେ ବୁର୍ଦୁଗୁଡା ଗାଁର ଯିଏକି ଦିନେଶ ରହିତ, ଦୁହେଁ ସେମାନେ ଆସିଥିଲେ, ଡେଙ୍ଗାମାକୁ ଯାଇଥିଲେ। ଡେଙ୍ଗାମା ଗାଁରେ ଏକ ଭୋଜି ଥିଲା। ଭୋଜି ଖାଇ ସେମାନେ ଗତକାଲି ରାତି ପ୍ରାୟ 10ଟା ସମୟରେ ଯେତେବେଳେ ସେମାନେ ନିଜ ଗାଁକୁ ଫେରୁଥିବା ବେଳେ ଯୋଉ ଡେଙ୍ଗାମା ଛକ ରହିଛି, ଛକ ନିକଟରେ ଥିବା ଏକ ଗଛକୁ ଯାଇକି ଭାରସାମ୍ୟ ହରି ପିଟି ହେଇଥିଲା ଏବଂ ଯେତେବେଳେ ପିଟି ହେବା ଫଳରେ ଘଟଣାସ୍ଥଳରେ ଯିଏକି ଅଭେନ ରାଇକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଯିଏକି ଆହତ ଥିଲେ ଦିନେଶ, ଆହତ ଅବସ୍ଥାରେ ଥିଲେ, ଗୁରୁତର ଅବସ୍ଥାରେ, ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ ଦିନେଶକୁ ଏବଂ ଦିନେଶର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ଥିଲା, ଡାକ୍ତର ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ଯୋଉ ମୃତ ଯିଏ ଯୁବକ ରହିଛନ୍ତି ଅଭେନ ରାଇକାଙ୍କୁ ଜବତ କରିଥିଲା ମୃତଦେହ ଏବଂ ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କୋଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଯେହେତୁ ସେ ଯୋଉ ବୁଲାଣିଆ ରାସ୍ତା ରହିଛି, ସିଏ ଦ୍ରୁତ ବାଇକଟି ଦ୍ରୁତ ଗତି ଥିଲା ବା ଅନ୍ୟ କୌଣସି କୋଉ କାରଣରୁ ଦୁର୍ଘଟଣା ଘଟିଲା, ତାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ଆହତ ଯେ ଗୁରୁତର ଅବସ୍ଥାରେ ଆହତ ଯିଏକି ହେଇଛନ୍ତି ଦିନେଶ ରାଇକା, ତାଙ୍କର ଗୋଡ ଯାହା ଭାଙ୍ଗି ଯାଇଛି, ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଗୁରୁତର ଆହତଙ୍କୁ ଏବଂ ଏଥିରେ ଜଣେ ମୃତ୍ୟୁବରଣ ମଧ୍ୟ କରିଛନ୍ତି।
ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି।
ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମ ମୋହନା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରୁଥିଲେ।